ହାଇ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମ ଓଡ଼ିଶାର ରାଜ୍ୟ ସରକାର ଯାହାକି କ'ଣ ଘୋଷଣା କରିଛନ୍ତି, ପାଞ୍ଚଟି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ, ଯାହାକି ଆପଣମାନେ ଲାଭ ପାଇପାରିବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯାହାକି କ'ଣ କରିଛନ୍ତି ସେ ବିଷୟରେ ଜାଣିପାରିବେ। ପାଞ୍ଚଟି ଯାହାକି ଅପସନ୍ ଅଛି, ସେଇ ଅପସନ୍ଟି ଆପଣମାନେ ଜାଣିପାରିବେ କେଉଁ ବିଷୟରେ ଦେଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆହେଇଛି, କିନ୍ତୁ ଆପଣମାନେ କେଉଁ ଲାଭ ପାଇପାରିବେ ସେ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଶୀଘ୍ର ଘର ତିଆରି କଲେ ମିଳିଥାଏ ଅର୍ଥ ରାଶି, ଯାହାକି ଦେଖନ୍ତୁ, ଏକରେ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଶୀଘ୍ର ଘର କରୁଥିବା ପରିବାରକୁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରୁଛନ୍ତି ଆର୍ଥିକ ପ୍ରୋତ୍ସାହନ। ତ ଦୁଇରେ ଦେଖନ୍ତୁ, ପ୍ରଥମ କିସ୍ତି ପାଇବା ଦିନରୁ 120 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ କରିଥିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିଥାଏ। ତିନିରେ ଦେଖନ୍ତୁ, ପ୍ରଥମ କିସ୍ତି ପାଇବା ଦିନରୁ 121ରୁ 180 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ କରିଥିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିଥାଏ। ଚାରି ଦେଖନ୍ତୁ, ଗତ 5 ବର୍ଷ ମଧ୍ୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 1364 କୋଟି ଟଙ୍କାର ପ୍ରୋତ୍ସାହନ। ପାଞ୍ଚରେ ଦେଖନ୍ତୁ, ସଦ୍ୟ ମଞ୍ଜୁର ହୋଇଥିବା ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଘରକୁ ଶୀଘ୍ର ଶେଷ କରି ଏହି ସୁବିଧା ହାସଲ କରିବା ପାଇଁ ଅନୁରୋଧ କରୁଛି। ଯାହାକି ତ ଦେଖନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ରାଜ୍ୟ ସରକାର ଯାହାକି ନବୀନ ପଟ୍ଟନାୟକ, ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଏଇ ପାଞ୍ଚଟି ଆପଣମାନଙ୍କୁ ଲାଭ ଯେଉଁଟାକି ଆପଣମାନେ ପାଇପାରିବେ। ତ ଆପଣମାନେ ଏଇ ନିୟମକୁ ମାନନ୍ତୁ, ଯାହାକି ଆପଣମାନେ ଅତି ଶୀଘ୍ର ଅତି ଶୀଘ୍ର କାମକୁ ଆଗକୁ ବଢ଼ାନ୍ତୁ, ଯାହାକି ଆପଣମାନେ ପାଇପାରିବେ। ତ ଆପଣମାନେ ଏଇ କାମକୁ ଜଲ୍ଦି ଷ୍ଟାର୍ଟ କରନ୍ତୁ, ଯାହାକି ଆପଣମାନେ ପାଇପାରିବେ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଆପଣମାନେ ପ୍ରତିଦିନ।